ଯେଉଁ ମହିଳାମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଉଥିବା ବେଳେ ବାଇକରୁ ଖସିପଡ଼ିଲା ଲୁଟେରା। ଏମ୍ସ ହସ୍ପିଟାଲ ସମ୍ମୁଖରେ ଘଟିଛି ଏ ଘଟଣା। ମହିଳା ଜଣକ ଲୁଟେରାଙ୍କୁ ଟାଣି ଦେବାରୁ ଚଳନ୍ତା ବାଇକରୁ ଖସି ପଡ଼ିଥିଲା ଲୁଟେରା। ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଥିଲେ। କାବୁ ହୋଇଥିବା ଲୁଟେରା ନିକଟରୁ ଏକ ବନ୍ଧୁକ ଜବତ କରାଯାଇଛି। ବାହାର ରାଜ୍ୟର ଲୁଟେରା ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ଅନ୍ୟ ଜଣେ ଫେରାର ମାରିଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଉଥିବା ବେଳେ ବାଇକରୁ ଖସିପଡ଼ିଲା ଲୁଟେରା। ମହିଳା ଜଣକ ସାହସ ଜୁଟେଇଥିଲେ ନିଶ୍ଚିତ ଭାବରେ। ଯେତେବେଳେ ଝାମ୍ପି ଦେଇଥିଲେ, ଟାଣି ଆଣିଥିଲେ ଲୁଟେରାକୁ, ସେତେବେଳେ ଲୁଟେରା ଜଣକ ଖସି ପଡ଼ିଥିଲା ଏବଂ ଆଉ ଜଣେ ଫେରାର ହେବାରେ ସକ୍ଷମ ହୋଇଛି। ଇଏ ଘଟଣା ଘଟିଛି ଏମ୍ସ ହସ୍ପିଟାଲ ସମ୍ମୁଖରେ। ମହିଳା ଜଣକ ଲୁଟେରାଙ୍କୁ ଟାଣି ଦେବାରୁ ଚଳନ୍ତା ବାଇକରୁ ଖସି ପଡ଼ିଥିଲା ଲୁଟେରା। ସ୍ଥାନୀୟ ଲୋକେ ତାପରେ ତାକୁ କାବୁ କରିଥିଲେ ଏବଂ ପୋଲିସର ଜିମା ଦେଇଥିଲେ। ତେବେ କାବୁ ହୋଇଥିବା ଲୁଟେରା ନିକଟରୁ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବାହାର ରାଜ୍ୟର ଲୁଟେରା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ଅନ୍ୟ ଜଣେ ଚାଲାକିର ସହିତ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଆପଣମାନେ ସମସ୍ତେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, କିନ୍ତୁ ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଯାଉଛନ୍ତି ସଚେତନ ରହିବାର ନିହାତି ଆବଶ୍ୟକତା ରହୁଛି ଆପଣମାନଙ୍କୁ। ଏ ଖବର ନିଶ୍ଚିତ ଭାବରେ ସଚେତନ କରିବା ପାଇଁ ଆପଣମାନଙ୍କୁ, ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ସଚେତନ ରୁହନ୍ତୁ ଏବଂ ସାହସ ମଧ୍ୟ ଜୁଟାନ୍ତୁ। କାରଣ ଏ ମହିଳା ଜଣକ ଯେତେବେଳେ ସାହସ ଜୁଟେଇଛନ୍ତି, ଲୁଟେରା ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଦର୍ଶକ ବନ୍ଧୁ ତଥ୍ୟ ହସ୍ତଗତ ହେଉଛି। ତେବେ ଏନେଇ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ।
ରାଜଧାନୀରେ ସକାଳୁ ସକାଳୁ ମାତିଲେ ଚେନ୍ ଲୁଟେରା। ଏମ୍ସ ନିକଟରେ ଜଣେ ମହିଳା ଚିକିତ୍ସା ପାଇଁ ଆସିଥିବା ବେଳେ ଯେତେବେଳେ ସେ ଚାହା ପିଇବା ପାଇଁ ଆସୁଛନ୍ତି, ସେହି ସମୟରେ ପିଛା କରି ଚଳନ୍ତା ବାଇକରୁ ଚେନ୍ ଝାମ୍ପିବା ବେଳେ ଧରା ପଡ଼ିଛି। ମହିଳା ଜଣକ ମଧ୍ୟ ଗୋଡ଼ାଇ ଗୋଡ଼ାଇ ତାଙ୍କ ପଛପଟ କଲରକୁ ଧରିଥିଲେ, ଘୋଷାଡ଼ି ଆଣିଥିଲେ। ଦୁଇ ଜଣ ବାଇକରେ ଥିଲେ। ଆଉ ଲୁଟେରା ଠାରୁ ଗୋଟେ ମଧ୍ୟ ବନ୍ଧୁକ ଜବତ ହୋଇଛି। ସେ ରାଜ୍ୟର ନା ରାଜ୍ୟ ବାହାରର ତାହା ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନଥିବା ବେଳେ ଖଣ୍ଡଗିରି ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନା ଚେନ୍ କିନ୍ତୁ ଗାୟବ ହୋଇଯାଇଛି। ଆମେ ସିଧାସଳଖ କଥା ହେବା ଯିଏ ଅଛନ୍ତି ଅଭିଯୋଗକାରୀ ବା ତଥା ସେ ମହିଳା ସାହସର ସହିତ ବାଇକକୁ ଗୋଡ଼ାଇ ଗୋଡ଼ାଇ ପିଛା କରୁଛନ୍ତି, ପଛପଟ କଲରକୁ ଧରି ଘୋଷାଡ଼ି ଆଣିଛନ୍ତି, ସେ ମଧ୍ୟ ପଡ଼ିଛନ୍ତି, ଆହତ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଏ ଯୋଉ ଏମ୍ସରେ ଏଇଟା କେତେବେଳେ ଘଟଣା ଘଟିଲା? ଆପଣ କୋଉଠି ଥିଲେ? ଯେମିତି କହୁଥିଲେ ଚାହା ପିଇବା ପାଇଁ ଯାଉଥିଲେ ବୋଲି କହୁଥିଲେ, କ'ଣ ପୁରା ଘଟଣା ହେଇଛି ଟିକେ କହିବେ?
ଏମ୍ସରୁ ଆମେ ସେ ମୋ ସାଙ୍ଗଟା OPD ticket କରିବାକୁ ଆସିଥିଲା। ତାପରେ ଆମେ ଆସିକି ଚା ପିଇବା ପାଇଁ ଆସୁଥିଲୁ। ଆଉ ସେଇଠି ଫାଷ୍ଟ ସେ ବାଇକ୍ରୁ କ୍ରସ୍ କଲା, ଆଉ ତାପରେ ସେ ଥରେ କ୍ରସ୍ କଲା, ତାପରେ ଆଉ ଥରେ ସେ ଆସିକି ଚେନ୍ଟା ଏମିତି ଲୁଟିକି ନେଇଗଲା। ଆଉ ତାପରେ ସେ ବାଇକ୍ରେ ଯିବା ପାଇଁ ଚେଷ୍ଟା କରୁଥିଲା ସେ। ତାପରେ ତା ଟି ସାର୍ଟକୁ ପଛ ସାଇଡ଼ରୁ ଟି ସାର୍ଟକୁ ଧରିକି ମୁଁ ତାଙ୍କୁ 2-3 ଥର ଦୌଡ଼େଇକି ଧରିଲି। ଆଉ ସେ ଯେଉଁ ବାଇକ୍ ଚଲାଉଥିଲା ସେ ଖସିକି ପଳେଇଗଲା। ଆଉ ଏଇଟାକୁ ପବ୍ଲିକ ହେଲ୍ପରେ ମୁଁ ଧରିପାରିଲି।
ଆପଣ ଯେତେବେଳେ ଚେନ୍ ଆପଣଙ୍କୁ ଯେତେବେଳେ ଆପଣ ବେକରୁ ସେ ଝାମ୍ପି ନେଉଥିଲା, ଆପଣ ଜାଣିପାରି ତାକୁ ଗୋଡ଼େଇଲେ, ପୁରା ଦୌଡ଼ିଲେ। କେତେ ସମୟ, ମାନେ କେତେ ମିଟର ଗୋଡ଼େଇ ଧରିଥିବେ?
ମାନେ ଏମିତି 100 ମିଟର, 100-200 ମିଟର ଖଣ୍ଡେ ହେଇଯିବ।
କେତେ ଗ୍ରାମର ଆପଣଙ୍କର ସୁନା ଚେନ୍ ଥିଲା?
13-14 ଗ୍ରାମର ହବ।
ଆପଣ ବର୍ତ୍ତମାନ ମେଡିକାଲ କାହାର ଟ୍ରିଟମେଣ୍ଟ ପାଇଁ ଆପଣ ଆସିଛନ୍ତି?
ହଜବେଣ୍ଡ।
ଯଦି ଦେଖିବେ, ଯୋଉ ଦୁଇ ଜଣ ବାଇକରେ ଥିଲେ, ସେମାନେ କୋଉ ବାଇକରେ ଥିଲେ, କ'ଣ ସେମାନେ କିଛି କହୁଥିଲେ, ମୁଖା ପିନ୍ଧିଥିଲେ କି ନା ହେଲମେଟ ପିନ୍ଧି, କ'ଣ କେମିତି ଥିଲେ?
ଜଣେ ଏମିତି ଲଗେଇଥିଲେ, ଜଣେ ହେଲମେଟ ପିନ୍ଧିଥିଲେ ଆଉ ଜଣେ ଟାୱେଲ ଏମିତି ମାନେ ଗୁଡ଼େଇଥିଲେ।
କୋଉ ବାଇକରେ ଥିଲେ ମ୍ୟାଡ଼ାମ, ସେ ନଜର କରିଛନ୍ତି କିଛି?
ଏଟା ଦେଖିନା ସାର୍।
ଯେତେବେଳେ ଆପଣଙ୍କୁ ମାନେ ଝାମ୍ପିବା ପୂର୍ବରୁ କ'ଣ ଆପଣ ପଟେ ଚାରିପଟେ ରାଉଣ୍ଡ କଲେ ବା ପିଛା କରୁଥିଲେ ନା କ'ଣ, ଆପଣ କେମିତି ଜାଣିଲେ ଗୋଟେ?
ମୋ ସାମ୍ନାରୁ କ୍ରସ୍ କରିଛନ୍ତି, ତାପରେ ପୁଣି ଆସିକି ନେଇକି ଯାଇଛନ୍ତି। ମୋତେ ବି ତଳେ ଏମିତି ମୁଁ ବି ପଡ଼ିଗଲି, ନେଇକି ଗଲେ। ଆଉ ତାପରେ ମୁଁ ତାଙ୍କୁ ଧରିବା ପାଇଁ ଏମିତି ଉଠିକି ଦୌଡ଼ି ଦୌଡ଼ିକି ତାଙ୍କୁ ଧରିଲି। ତାପରେ ପବ୍ଲିକ ବି ହେଲ୍ପ କଲେ।
ତା ପାଖରୁ ମ୍ୟାଡ଼ାମ ଗୋଟେ ବନ୍ଧୁକ ମିଳିଛି?
ହଁ, ମିଳିଛି। ନିଶା ଜିନିଷ କିଛି ମିଳିଛି ଆଉ ବନ୍ଧୁକ ମିଳିଛି।
କ'ଣ କହିବେ ମ୍ୟାଡ଼ାମ, ଚିକିତ୍ସା ପାଇଁ ଆସୁଛନ୍ତି, ଏମିତି ଗୋଟେ ରାଜଧାନୀରେ ବଡ଼ ହସ୍ପିଟାଲ, ସେ ଜାଗାରେ ଏଭଳିଆ ଗୋଟେ ଘଟଣା ଘଟୁଛି, କେତେ ଆପଣଙ୍କୁ ଗୋଟେ ସେ
ବିଲକୁଲ।
ସେଫ୍ ନୁହଁ ସେଇଠି ହେଉଛି ସେସବୁ ଜିନିଷ। ଆଉ ସେଥିପାଇଁ ଟିକେ କିଛି ମାନେ ସିକ୍ୟୁରିଟି କରିବା କଥା। ମୋତେ ଲାଗୁନି ସେଇଠି ସେଫ୍ କିଛି ଅଛନ୍ତି। ମାନେ ଲୋକ ନିଜ ମାନେ ଇଏ କରିବା ପାଇଁ, ନିଜକୁ ସୁରକ୍ଷିତ କରିବା ପାଇଁ କିଛି ବ୍ୟବସ୍ଥା ଦରକାର। ସେଥିପାଇଁ ଏମ୍ସର ଭିତରେ ସିକ୍ୟୁରିଟି ଅଛନ୍ତି ନା, ବାହାରେ ତ କୌଣସି ମାନେ ସେଫ୍ ନାହିଁ। ସେଇଠି କ୍ରସ୍ କଲା ବେଳେ ହିଁ ସେମାନେ ସବୁ କରୁଛନ୍ତି।
ମ୍ୟାଡ଼ାମ, ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଏଠି ଚିକିତ୍ସା ପାଇଁ ଆସୁଛନ୍ତି, ତ ତାହାର ମୌକାରେ ଦେଖି ଏଭଳି କିଛି ଅପରାଧୀ ବା ଦୁର୍ବୃତ୍ତ ଏଭଳିଆ କରୁଛନ୍ତି?
ହଁ, ସେଇଟା କରୁଛନ୍ତି ସେମାନେ ଆଜ୍ଞା।
ତ ମ୍ୟାଡ଼ାମ, କ'ଣ ଆପଣଙ୍କ ସୁନା ଚେନ ମିଳିଲାଣି?
ନା, ମିଳିନାହିଁ ଏପର୍ଯ୍ୟନ୍ତ। ସେ ବାଇକ୍ରେ ବସିଥିଲା ବୋଧେ ସେ।
ଅନ୍ୟ ଜଣେ ଫେରାର ହେଇଯାଇଛି।
ହଁ, ଆସୁଛି ସାର୍।
ଠିକ୍ ଅଛି। ନିହାତି ଭାବରେ ଆପଣ ଯାହା ଦେଖୁଥିଲେ କି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ମହିଳା ଜଣକ ଅଭିଯୋଗ କରୁଛନ୍ତି, ଅଭିଯୋଗ କଲା ପରେ ତଦନ୍ତ ମଧ୍ୟ ପୋଲିସ ମଧ୍ୟ ଆରମ୍ଭ କରୁଛି। ଏହା ସହିତ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ସେ ଥାନାରେ ବର୍ତ୍ତମାନ ଏଫଆଇଆର୍ ମଧ୍ୟ ଦେଇଛନ୍ତି ବା ଲେଖା ମଧ୍ୟ ଆରମ୍ଭ ହୋଇସାରିଲାଣି। ଅଧିକ ଖୋଳତାଡ଼ କରାଯାଉଛି। ଯିଏ ଅଛନ୍ତି ଲୁଟେରା ଜଣକ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାଯାଉଛି। ତାଠାରୁ ଗୋଟେ ବନ୍ଧୁକ ମଧ୍ୟ ମିଳିଛି। ସେ ବନ୍ଧୁକ କୋଉଠୁ ଆଣିଲା, କିଭଳି ଭାବରେ ଆଣିଲା, କେତେ ଦିନ ହେଲା ଭୁବନେଶ୍ୱରରେ ସେ ଅପରେସନ କରୁଛନ୍ତି, ଆଉ କୋଉଠି କୋଉଠି ଏଭଳି ବା କହିପାରିବା କ୍ରାଇମ୍ କରିଛନ୍ତି କି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ଅନ୍ୟ ଜଣେ ସହଯୋଗୀ, ସେ ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଛି, ସୁନା ଚେନ୍ ମଧ୍ୟ ନେଇଯାଇଛି। ତାକୁ ନେଇକରି ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏମାନେ କିଭଳି ଭାବରେ କ୍ରାଇମ୍ କରୁଛନ୍ତି, ଏମାନଙ୍କର କେତେ ଜଣିଆ ଗ୍ୟାଙ୍ଗ ଅଛନ୍ତି, କେବେଠାରୁ ଭୁବନେଶ୍ୱରରେ ଡେରା ପକାଇଛନ୍ତି, ଏମାନେ ଓଡ଼ିଶାର ନା ଓଡ଼ିଶା ବାହାରର, ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। କିନ୍ତୁ ଅନ୍ୟପଟେ ମହିଳା ଜଣକ ସାହସ ଦେଖାଇ ପିଛା କରି ତାକୁ ଚଳନ୍ତା ବାଇକରୁ ଘୋଷାଡ଼ି ନେଇଛନ୍ତି। ସୁନା ଚେନ୍ କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସେ ମଧ୍ୟ ବ୍ୟସ୍ତ ଅଛନ୍ତି, କାହିଁକିନା ଚିକିତ୍ସା ପାଇଁ ତାଙ୍କର ସ୍ୱାମୀକୁ ନେଇକି ଆସୁଛନ୍ତି ଭୁବନେଶ୍ୱର। ସେହି ସମୟରେ ଯେତେବେଳେ ସେ ଚା ପିଇବା ପାଇଁ ଆସୁଛନ୍ତି, ଏଭଳି ତାଙ୍କ ସହିତ ଘଟଣା ଘଟୁଛି। ଏ ଦିଗରେ ଖଣ୍ଡଗିରି ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏମାନେ କେମିତି ଏଠି ଅପରେସନ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଅରୁଣ ସାହୁ, ଓଟିଭି।